ମଙ୍ଗଳପୁର ନାମକ ଗାଁରେ ଗୋଟିଏ ଛୋଟିଆ ପରିବାର ରହୁଥିଲେ, ଯେଉଁଠି ସବିତା ନାମରେ ଜଣେ ମହିଳା ଏବଂ ତାର ପୁଅ ରହୁଥିଲେ। ନିଜ ସ୍ୱାମୀଙ୍କର ହଠାତ୍ ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ସବିତା ଉପରକୁ ଆସିଯାଇଥିଲା। ଦୁଇଟି ପୁଅଙ୍କର ଭରଣ ପୋଷଣ ଏବଂ ପାଠପଢ଼ାରେ ହିଁ ତାର ପୁରା ଜୀବନ କଟିଗଲା। କିନ୍ତୁ ଯେବେ ତାର ପୁଅ ବଡ଼ ହେଲେ, ତେବେ ସବିତାକୁ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ଥିଲା।
ଆରେ ସବିତା ଭଉଣୀ, ତମେ ଏଇଠି? ଆସ, ଭିତରକୁ ଆସ। କଣ ହେଲା, ସବୁ କିଛି ଠିକ ଅଛି ନା?
ଶ୍ରୀଧର ଭାଇ, ଆପଣ ତ ଜାଣିଛନ୍ତି ନା, ମୋର ଦୁଇଟି ପିଲାଙ୍କୁ ବହୁତ କଷ୍ଟରେ ପାଳିଛି ମୁଁ। ଏବେ ସେମାନଙ୍କର ସହରକୁ ଯାଇ କଲେଜରେ ପଢିବାର ସମୟ ଆସିଗଲାଣି। କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ଦୁହିଁଙ୍କୁ ଆଗକୁ ପଢାଇ ପାରିବି। ଯଦି ଗୋଟିଏ ପୁଅକୁ ପଢାଇବିନି, ତେବେ ତା ସହିତ ଅନ୍ୟାୟ ହେବ। ଏମିତିରେ ମୁଁ କଣ କରିବି?
ତମେ ଶାନ୍ତ ହେଇଯାଅ ଆଉ ଏହା କୁହ ଯେ ଦୁହିଁଙ୍କ ମଧ୍ୟରୁ ବୁଦ୍ଧିମାନ କିଏ?
ମୋର ମାନବ ଅଧିକ ବୁଦ୍ଧିମାନ ଅଟେ। ଏମିତି ତ ଅତୁଲ ମଧ୍ୟ ଠିକଠାକ ପଢୁଛି, କିନ୍ତୁ ମାନବ ପାଠ ପଢାରେ ଟିକେ ଅଧିକ ଭଲ।
ଆଚ୍ଛା, ତାହେଲେ ମାନବ ଦୁହିଁଙ୍କ ମଧ୍ୟରେ ବଡ ଅଟେ ଆଉ ବୁଦ୍ଧିମାନ ମଧ୍ୟ। ତମେ ତାକୁ ସହର ପଢିବା ପାଇଁ ପଠାଅ ଆଉ ଅତୁଲକୁ ନିଜ ପାଖରେ ହିଁ ରଖ। ମୋର ଜଣେ ଚିହ୍ନା ଲୋକର ମିଠା ଦୋକାନରେ ଚାକିରି ଖାଲି ଅଛି, ମୁଁ ତାକୁ ସେଇଠି ରଖିଦେବି।
ଶ୍ରୀଧରର କଥା ଶୁଣି ସବିତାକୁ ଟିକେ ଶାନ୍ତି ମିଳେ। ସେ ମାନବକୁ ବାହାରକୁ ପଢିବା ପାଇଁ ପଠାଇଦିଏ ଆଉ ଅତୁଲକୁ ହରିଆର ମିଠା ଦୋକାନରେ ଚାକିରିରେ ଲଗାଇଦିଏ। ଅତୁଲକୁ ଆଗକୁ ପଢି ନ ପାରିବା ଯୋଗୁଁ ଦୁଃଖ ତ ଲାଗୁଥିଲା, କିନ୍ତୁ ନିଜ ଘରର ଅବସ୍ଥା ଭଲ ଭାବେ ଜାଣିଥିଲା। ସେଥିପାଇଁ ସେ ଆଗକୁ ପଢିବା ପାଇଁ ବିଲକୁଲ ମଧ୍ୟ ଜିଦି କଲା ନାହିଁ। ଦିନ ଏପରି ହିଁ କଟି ଚାଲିଲା। ଆଉ 3 ବର୍ଷ ପରେ ମାନବକୁ ଗୋଟିଏ ବଡ ଫୁଡ ଚେନରେ ସିନିୟର ମ୍ୟାନେଜରର ଚାକିରି ମିଳିଯାଏ।
ମା, ଏଇ ନିଅ ମିଠା ଖାଅ। ମୋର ପ୍ଲେସମେଣ୍ଟ ଏକ ବଡ ଫୁଡ ଚେନରେ ମ୍ୟାନେଜର ପାଇଁ ହୋଇଗଲା।
କେଉଁଥିରେ ହୋଇଗଲା? ଫୁଡ କଣ?
ଫୁଡ ଚେନରେ ମା। ଯେବେ କୌଣସି ବ୍ୟକ୍ତି ନିଜର ହୋଟେଲ ଅଲଗା ଅଲଗା ସହରରେ ଖୋଲିଦିଏ, ତାକୁ ଫୁଡ ଚେନ୍ କହନ୍ତି। ସତ ନା ଭାଇ? ବିଲକୁଲ ସତ କହିଲୁ ତୁ। ଫାଇଭ ଷ୍ଟାର ରେଷ୍ଟୁରାଣ୍ଟରେ ମା ବହୁତ ଭଲ ଦରମା ମିଳିବ। ଧୀରେ ଧୀରେ ଆମେ ସମସ୍ତେ ସହରକୁ ହିଁ ସିଫ୍ଟ ହେଇଯିବା।
କିଛି ମାସ ଭିତରେ ମାନବର ପ୍ରମୋସନ ଜୁନିୟର ଠାରୁ ସିନିୟର ଲେଭେଲକୁ ହୋଇଯାଏ ଆଉ ସେ ଅତୁଲ ଏବଂ ସବିତାକୁ ସହରକୁ ନେଇକି ଚାଲିଯାଏ।
ମା, କାଲି ମୋର ବସ୍ ଡିନର ପାଇଁ ଆସୁଛନ୍ତି। ଯେବେ ମୁଁ ତାଙ୍କୁ କହିଲି ଯେ ମୁଁ ମୋର ପୁରା ପରିବାରକୁ ଏଠାକୁ ନେଇ ଆସିଛି, ତେବେ ସେ ବହୁତ ଖୁସି ହୋଇଗଲେ।
ଆରେ ବା, ତେବେ ଡାକି ଆଣେ ତାଙ୍କୁ। ଆରେ, ଆମେ ବି ତ ତୋର ବସ୍କୁ ଭେଟିବାକୁ ଚାହୁଁଛୁ।
କିନ୍ତୁ ମା, ତମେ ତ ବେମାର ରହୁଛ, ତେବେ ରୋଷେଇ କିଏ କରିବ? ତମେ ଚିନ୍ତା କରନି ଭାଇ, ଯେବେ ତମେ ପଢୁଥିଲ ନା, ମୁଁ ହରିଆ ମିଠା ଦୋକାନରେ ବହୁତ କାମ ଶିଖି ନେଇଛି। ତମେ ଦେଖିବ, ଏପରି ରୋଷେଇ କରିବି ଯେ ଖାଇବା ସହିତ ଆଙ୍ଗୁଠି ମଧ୍ୟ ଚାଟି ଚାଟି ଖାଇ ନେବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବ ଅତୁଲ, ବସ୍ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟର ମାଲିକ ଅଟନ୍ତି, ଖାଇବା ସେଇ ହିସାବରେ ହେବା ଉଚିତ। ଆପଣ ଏସବୁ କଥାକୁ ନେଇ ବିଲକୁଲ ଚିନ୍ତା କରନ୍ତୁନି ଭାଇ, ବାସ୍ କାମରେ ଧ୍ୟାନ ଦିଅନ୍ତୁ। ଦେଖିବ, ଖାଇବା ମାତ୍ରେ ଆପଣଙ୍କର ଡବଲ ପ୍ରମୋସନ ତ ନିଶ୍ଚୟ।
କହିବା ମାତ୍ରେ ସମସ୍ତେ ଖୁସି ହୋଇଗଲେ। ଆଗାମୀ ଦିନ ଅତୁଲ ଅଧିକ ଧ୍ୟାନ ଦେଇ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି କରେ।
ଭାଇ, ଲାଗୁଛି ଆପଣଙ୍କ ବସ୍ ଆସିଗଲେ। ମୁଁ କବାଟ ଖୋଲୁଛି। ନା ନା ଅତୁଲ, ତୁ ଖୋଲନା। ବସ୍ କଣ ଭାବିବେ ଯେ କିପରି କପଡ଼ା ପିନ୍ଧିଛି ୟାର ଭାଇ। ମୁଁ କବାଟ ଖୋଲୁଛି। ଆଉ ଶୁଣ, ତୁ ଭିତରେ ହିଁ ରହିବୁ, ଅଧିକ ବାହାରକୁ ବାହାରିବାର ଆବଶ୍ୟକତା ନାହିଁ।
ଅତୁଲ ଏହା ଶୁଣି ବହୁତ ଉଦାସ ହୋଇଯାଏ ଆଉ କିଛି ନ କହି ଭିତରକୁ ଯାଇ ଡାଇନିଂ ଟେବଲ ସଜାଇବାକୁ ଲାଗେ।
ନମସ୍କାର ସାର୍, ଆସନ୍ତୁ।
ନମସ୍କାର ମାନବ।
ନମସ୍କାର ସାର୍, ପ୍ଲିଜ ବସନ୍ତୁ।
ବା ମାନବ, ତୋର ଘର ତ ବହୁତ ବାସନା ହଉଛି। ତମର ମା ଆଉ ଭାଇ କାହାନ୍ତି?
ମୁଁ ଏବେ ଡାକୁଛି ସାର୍। ମା, ଆହ ମା, ବସ୍ ଆସିଛନ୍ତି।
ନମସ୍କାର ଭାଇ ସାହେବ, କେମିତି ଅଛନ୍ତି ଆପଣ? ଏଇଠି ମାନବ, ତାର ମା ଆଉ ତାର ବସ୍ ପରସ୍ପର ସହିତ କଥା ହଉଥିଲେ ଆଉ ସେଇଠି ଅତୁଲ ଖାଇବା ପାଇଁ ପ୍ରସ୍ତୁତି କରୁଥିଲା। ଅଳ୍ପ ସମୟ ପରେ ସେ ସମସ୍ତେ ଡାଇନିଂ ଟେବଲ ପାଖକୁ ଡିନର କରିବାକୁ ଆସିଲେ। ଟେବୁଲକୁ ସଜା ହୋଇଥିବାର ଦେଖି ମାନବର ବସ୍ ବହୁତ ଖୁସି ହୁଅନ୍ତି। ଗୋଟିଏ ସାଇଡରେ ଫର୍କ, ଅନ୍ୟ ସାଇଡରେ ନାଇଫ ଆଉ ସ୍ପୁନ, ଟିସ୍ୟୁ, ଟେବଲ କ୍ଲଥ ଏକଦମ ପରଫେକ୍ଟ ଥିଲା।
I hope you like the food, sir. It's amazing. କିଏ ରୋଷେଇ କରିଛି? ସାର୍, ସେ
ଏହା ସାନ ପୁଅ କରିଛି, ଅତୁଲ।
ଆରେ ମାନବ, ଅତୁଲ ଘରେ ହିଁ ଅଛି। ଏ ପର୍ଯ୍ୟନ୍ତ ତୁ ମତେ ସାକ୍ଷାତ କରେଇନୁ ତା ସହିତ।
ସେ ସାର୍, ସେ ରୋଷେଇ କରିବାରେ ବ୍ୟସ୍ତ ଥିଲା ନା, ସେଇଥିପାଇଁ।
ଅତୁଲ, ପୁଅ ଅତୁଲ, ଏଇଠିକୁ ଟିକେ ଆସିଲୁ। ଅତୁଲ ଟିକେ ସଂକୋଚ କରି ବାହାରକୁ ଆସେ।
ବା ପୁଅ, ବହୁତ ବଢିଆ ଭାବରେ ରୋଷେଇ କରିଛୁ ତୁ। କେଉଁଠୁ କୁକିଂର କୋର୍ସ କରିଛୁ କି?
ହଁ, ନାଇଁ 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 ସାର୍, ଇଏ ତ ଆମ ଗାଁର ଗୋଟେ ଗୁଡ଼ିଆ ପାଖରେ ଚାକର ଥିଲା, ଏଥିପାଇଁ ଅଳ୍ପ ବହୁତ ଶିଖି ନେଇଛି।
ନିଜ ଭାଇ ମୁହଁରୁ ଏପରି କଥା ଶୁଣି ଅତୁଲ ପୁଣି ଥରେ ଦୁଃଖୀ ହୋଇଯାଏ ଆଉ ଖାଇବା ପାଇଁ ବସିଯାଏ। ଯିବା ପୂର୍ବରୁ ମାନବର ବସ୍ ଅତୁଲକୁ ଗୋଟିଏ ଅଫର ଦିଅନ୍ତି।
ଆଜି ଖାଇ ତ ମଜା ଆସିଗଲା। ନା କେବଳ ଖାଦ୍ୟ, ଟେବୁଲ ଏଟିକେଟର ମଧ୍ୟ ପୁରା ଧ୍ୟାନ ରଖିଥିଲା ଅତୁଲ। ଭଉଣୀ, ଯଦି ଆପଣ ଖରାପ ଭାବିବେନି ତେବେ ଗୋଟିଏ କଥା କହିବାକୁ ଚାହିଁବି। ଆପଣଙ୍କର ପୁଅ ହେଉଛି ବହୁତ ଟ୍ୟାଲେଣ୍ଟେଡ। ଆମକୁ ଗୋଟିଏ ନୂଆ ସେଫ୍ର ଦରକାର ଅଛି। ତେବେ କଣ ଅତୁଲ ସେଇଠି ହେଡ୍ ସେଫ୍ର ଚାକିରି କରିବା ପସନ୍ଦ କରିବ?
କିନ୍ତୁ ସାର୍, ଅତୁଲ କୌଣସି ଫର୍ମାଲ ଡିଗ୍ରୀ ହାସଲ କରିନି। ଇଏ ତ ଏମିତି ହିଁ ଅଳ୍ପ ବହୁତ କରିଦେଉଛି।
ସେଇଟା ତମେ ଟେନସନ ନିଅନି ମାନବ। ଆମକୁ ବାସ୍ ସ୍ୱାଦ ଏକ ନମ୍ବରର ଦରକାର, ଆଉ କିଛି ନୁହେଁ। ଅତୁଲ, ତମେ କାଲି ମାନବ ସହିତ ଅଫିସକୁ ଆସିଯାଅ ଆଉ ସେଇଠି ଗୋଟିଏ ଡିସ୍ ରୋଷେଇ କରି ଖୁଆଇଦେବ।
ଏହା ଶୁଣି ଅତୁଲ ତ ବହୁତ ଖୁସି ହୋଇଯାଏ, କିନ୍ତୁ ମାନବକୁ ଏହି କଥା ବିଲକୁଲ ପସନ୍ଦ ଆସେନି। ଆଗାମୀ ଦିନ ଅତୁଲ ସେଠାରେ ପହଞ୍ଚି ନିଜର ଡିସ୍ ରୋଷେଇ କରିବାକୁ ଲାଗେ।
ଏଇ ନିଅନ୍ତୁ ସାର୍, ଦାଲ ବାଟି ଚୁରମା with an Italian twist.
ବାह ବାह, ବଢିଆ, ବହୁତ ବଢିଆ ଡିସ୍। ଏଥିରେ ଯୋଉ ପୁଦିନାର ଫ୍ଲେଭର ଅଛି ନା, ଆହା।
କଣ ଆପଣଙ୍କୁ ଭଲ ଲାଗିଲା ସାର୍? କଣ ମୁଁ ଚାଖି ପାରିବି? ଆରେ, ଏହା ତ ବହୁତ ବଢିଆ।
ତାହେଲେ କଣ ଆଶ୍ଚର୍ଯ୍ୟ ହେଇଗଲୁ ନା?
କଣ ହେଲା ସାର୍? ମୁଁ କିଛି ବୁଝିପାରିଲିନି।
ଏବେ ତମେ ତାକୁ ନିଜେ କହିବ ନା ମୁଁ କହିବି?
ଆରେ ଅତୁଲ, ମୁଁ ଏହି ରେଷ୍ଟୁରାଣ୍ଟର ସେଫ୍କୁ ତମର ଡିସ୍ରେ ଲୁଣ ଲଙ୍କା ପକାଇବାକୁ କହିଥିଲି, ଯଦ୍ୱାରା ତମକୁ ଏଇଠି ଚାକିରି ନ ମିଳୁ। କଣ?
ହଁ, ଆଉ ତମେ ଏପରି କଥା ହଉଥିବା ସମୟରେ ସବିତା ଭଉଣୀ ଫୋନରେ ଶୁଣିନେଲେ ଆଉ ମତେ ଆଗରୁ ହିଁ ଇନଫର୍ମ କରିଦେଲେ। ସେଇ ସେଫ୍ କିଛି କରିବା ପୂର୍ବରୁ ମୁଁ ତାକୁ ବାହାର କରିଦେଲି।
କିନ୍ତୁ ଭାଇ, ଏପରି କାହିଁକି? ମୁଁ ଚାହୁଁନଥିଲି ଯେ ତତେ ମଧ୍ୟ ମୋ ଭଳି ପଇସା ଆଉ ଲାଇଫ ଷ୍ଟାଇଲ ମିଳୁ। ମୁଁ ଚାହୁଁଥିଲି ତୁ ଏପରି ହିଁ ମୋର ଦୟାର ପାତ୍ର ହୋଇ ରହିବୁ।
You are fired, Manab.
ନାଇଁ ସାର୍, ଏପରି କରନ୍ତୁନି। ମୋ ଭାଇର ତ ମନରେ କିଛି ନାହିଁ। ଆପଣ ତାକୁ ଚାକିରିରୁ ବାହାର କରନ୍ତୁ ନାହିଁ।
ଦେଖିଲ ମାନବ, ତମେ କଣ କଲ ତା ସହିତ? କିନ୍ତୁ ହେଲେ ବି ଅତୁଲ ତମକୁ କେତେ ଭଲ ପାଉଛି।
I am sorry sir, I am sorry Atul.
ମାନବକୁ ନିଜ ଭୁଲର ଅନୁଭବ ହୋଇଯାଏ ଆଉ ସେ ଦୁହେଁ ହସ ଖୁସିରେ ରହିବାକୁ ଲାଗନ୍ତି।